ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିଳମ୍ବରେ ପହଞ୍ଚିବେ ରାଷ୍ଟ୍ରପତି। ବଦଳିଲା ରାଷ୍ଟ୍ରପତିଙ୍କ ଗତିପଥ, ବିଳମ୍ବରେ ପହଞ୍ଚିବେ ରାଷ୍ଟ୍ରପତି। ପାଗ ଖରାପ କାରଣରୁ ପଶ୍ଚିମବଙ୍ଗ କଲେଇକୁଣ୍ଡା ଏଆରବେସରୁ ସେ ସଡ଼କ ପଥ ଦେଇ ରାଇରଙ୍ଗପୁର ଅଭିମୁଖେ ନେଇ ଆସୁଥିବା ସୂଚନା। ସନ୍ଧ୍ୟା 7ଟାରେ ରାଇରଙ୍ଗପୁରରେ ପହଞ୍ଚି ପାରନ୍ତି ମହାମହିମ ରାଷ୍ଟ୍ରପତି। ପଥ ପରିବର୍ତ୍ତନ କାରଣରୁ ରଞ୍ଜନ ଦାସ, ଆମ ବାରିପଦା ପ୍ରତିନିଧି, ଆମକୁ ଏନେଇ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ରଞ୍ଜନ, ଯେହେତୁ ବର୍ଷା ହେଉଛି, ତେଣୁ ପାଗ ଖରାପ ହେତୁ ଯାହା କୁହାଯାଉଛି ଯେ ରାଷ୍ଟ୍ରପତିଙ୍କ ଗସ୍ତରେ ପରିବର୍ତ୍ତନ ହେଇ ଦେଖିବାକୁ ମିଳିଛି, ଯାହା କୁହାଯାଉଛି ସଡ଼କ ପଥ ଦେଇ ସେ ଆସିବେ, ଏନେଇ କ'ଣ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି?
ନିବେଦିତା, ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେଉଁ ହେଲିକପ୍ଟର ଯୋଗେ ଆସିବାର ଥିଲା, ତାକୁ ଗତିପଥ ପରିବର୍ତ୍ତନ ହେଇଛି ଏବଂ ଯେଭଳି ଭାବରେ ସୂଚନା ମିଳିଛି, ଯେମିତି ଜାଣିଛନ୍ତି, ରାଷ୍ଟ୍ରପତି ଯେଉଁ ଆସିଛନ୍ତି ବାୟୁସେନା ବିମାନ ଯୋଗେ, ସ୍ୱତନ୍ତ୍ର ବିମାନ ଯୋଗେ ସେ କଲେଇକୁଣ୍ଡା ଏୟାରବେସ୍ରେ ଓହ୍ଲାଇଛନ୍ତି ଏବଂ ସେଠାରୁ ହେଲିକପ୍ଟର ଯୋଗେ ଆସିବାର ଥିଲା ରାଇରଙ୍ଗପୁର। କିନ୍ତୁ ବର୍ତ୍ତମାନ ପାଗ ଦେଖୁଥିବେ, ପାଗ ପୁରା ବର୍ଷା ପାଗ ରହିଛି। ବର୍ଷା ପାଗ କାରଣରୁ ହେଲିକପ୍ଟରରେ ଆସିବା ସମ୍ଭବପର ନଥିବା କାରଣରୁ ରାଷ୍ଟ୍ରପତିଙ୍କର ଯେଉଁ ରାସ୍ତା ଥିଲା, ରାସ୍ତାକୁ ଗତିପଥକୁ ବଦଳ କରାଯାଇଛି ଏବଂ ସେ ସଡ଼କ ପଥ ଦେଇ ସେଠାରୁ ପଶ୍ଚିମବଙ୍ଗର ଯେଉଁ କଲେଇକୁଣ୍ଡାରୁ ସଡ଼କ ପଥ ଦେଇ ଆସୁଛନ୍ତି। ଏବଂ ଯେଭଳି ଯାହା ସୂଚନା ରହିଛି ଯେ ରାଇରଙ୍ଗପୁରରେ ପାଖାପାଖି ସନ୍ଧ୍ୟା 7ଟା ସମୟରେ ପହଞ୍ଚିବେ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କଠୁ ବୁଦ୍ଧିଜୀବୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଯେଉଁ ଗତିପଥ ଥିଲା, ଗତିପଥ ପରିବର୍ତ୍ତନ ହେଲା, କେମିତି?
ଆଜ୍ଞା, ଦେଖନ୍ତୁ, ସେ କହିହେବ ନାହିଁ। ମେଘ ପାଗ ଯୋଉ ବଦଳିଲା, ହଠାତ୍ ସଡନ ଯୋଉ ଚେଞ୍ଜ ହେଲା, ତାକୁ ନେଇକି ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କ ଗତିପଥ ବଦଳିଛି, ସେ ହେଲିକପ୍ଟର ଆସୁନାହାନ୍ତି ଏବଂ ଆମର ଯୋଉ ରାସ୍ତାରେ ଆସୁଛନ୍ତି, କଲେଇକୁଣ୍ଡାରୁ ବାହାରିକି ରାଇରଙ୍ଗପୁର ଆଡ଼କୁ ଆସୁଛନ୍ତି।
ବିଭିନ୍ନ କାର୍ଯ୍ୟକ୍ରମ ଥିଲା ଆଜ୍ଞା, ଯେଉଁ ସିଡ୍ୟୁଲ ହେଇଥିଲା, ଏଇ ସମୟରେ ପହଞ୍ଚିବାର ଥିଲା, ଏଇଟା କରିବାର ଥିଲା, ସେସବୁ କାମ ପୁଣି କେତେବେଳେ ହେବ ବୋଲି ଅନୁମାନ କରୁଛନ୍ତି?
ଦେଖନ୍ତୁ, ତାଠାରୁ ବଡ ଯେ ଆମ ରାଷ୍ଟ୍ରପତି, ତାଙ୍କର ଜୀବନ ଆଉ ସୁରକ୍ଷା, ତାକୁ ଦେଖିକି ଯୋଉ ନେଇଛନ୍ତି ପଦକ୍ଷେପ ସରକାର, ସେ ତାଙ୍କ ହିସାବରେ ସେ ଯାହା କରୁଛନ୍ତି ଭାବି ଚିନ୍ତି କରୁଛନ୍ତି। କାରଣ ଆମ ମହାମହିମ ରାଷ୍ଟ୍ରପତି ଯୋଉ ଆମ ଦେଶର ଇଜ୍ଜତ ମଧ୍ୟ, ସେଇ ପାଇଁ ସେଇ ହିସାବରେ ତାଙ୍କ କାର୍ଯ୍ୟ।
ନିଶ୍ଚିତ ପକ୍ଷେ ନିବେଦିତା, ମୁଁ ଟିକେ ଦେଖେଇବାକୁ ଚାହିଁବେ, ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚି ସାରିଛନ୍ତି ଏଠାରେ। ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ରଖିବାକୁ ଚାହିଁବା ଯେ ରାଷ୍ଟ୍ରପତିଙ୍କର ଯୋଉ ଗସ୍ତକୁ ନେଇକି କଣ ସୂଚନା ଅଛି। ଆମେ ଟିକେ ସୂଚନା ଦେବାକୁ ଚାହିଁବା, ଟିକେ ସୂଚନା ନେବାକୁ ଚାହିଁବା ଟିକେ। ସାର୍, ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗତିପଥ ପରିବର୍ତ୍ତନ ହେଇଛି, କଣ କହିବେ ସାର୍ ଟିକେ? ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଉଛନ୍ତି। ସେ ସିଧାସଳଖ ଯୋଉ ଚିତ୍ର ଥିଲା, ଯାହା ସୂଚନା ମିଳୁଥିଲା ଯେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ଥିଲା, ଗସ୍ତକୁ ସାମାନ୍ୟତମ ପରିବର୍ତ୍ତନ କରାଯାଇଛି ଏବଂ ଯୋଉ ଥିଲା ସନ୍ଧ୍ୟା ଯୋଉ ଅପରାହ୍ନ 4ଟା ବେଳେ ପହଞ୍ଚିବାର ଥିଲା, ଅପରାହ୍ନ 4ଟା ନୁହେଁ, ସେ ସାମାନ୍ୟ ବିଳମ୍ବରେ କୁହାଯାଉଛି ଯେ ସନ୍ଧ୍ୟା 7ଟାରେ ସେ ସଡ଼କ ପଥ ଦେଇ ଆସି ପହଞ୍ଚିବେ। ନିବେଦିତା।
ସଡ଼କ ପଥ ଦେଇ ଆସି ପହଞ୍ଚିବେ ଏବଂ ଯେହେତୁ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ପାଗ ଯେହେତୁ ଖରାପ ରହିଛି, ଖରାପ ପାଗ କାରଣରୁ ହେଲିକପ୍ଟର ଯୋଗେ ଆସି ପହଞ୍ଚିବା ସମ୍ଭବ ହେଉନାହିଁ। ତେଣୁ ରଞ୍ଜନ, ଜାଣିବାକୁ ଚାହିଁବି, ଯଦିଓ ସେ ପଶ୍ଚିମବଙ୍ଗର ଯେଉଁ ହେଲିପ୍ୟାଡ୍ରେ ଓହ୍ଲାଇଥାନ୍ତେ ଏବଂ ସେଠାରୁ ହେଲିପ୍ୟାଡ୍, କ୍ଷମା କରିବେ, ସେଠାରେ ଏୟାରପୋର୍ଟରେ ଓହ୍ଲାଇଥାନ୍ତେ ଏବଂ ସେଠାରୁ ଆସିଥାନ୍ତେ ସିଧାସଳଖ ହେଲିପ୍ୟାଡ୍ ଅଭିମୁଖେ, ଯେଉଁ ରୁଟ୍, କୋଉ ରୁଟ୍ ଦେଇ ସେ ଆସିବେ? ବିଶେଷ କରି ଯେହେତୁ ସେ ସଡ଼କ ପଥ ଦେଇ ଆସିବେ ଏବଂ ଇଏ ହଠାତ୍ ପ୍ଲାନ୍ ହେଲା, ତେଣୁ ଏସବୁ ଦୃଷ୍ଟିରୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଷ୍ଟ୍ରର ମୁଖ୍ୟ ରାଷ୍ଟ୍ରପତି, ତାଙ୍କ ପାଖରେ ଯେମିତି ଜାଣିଛନ୍ତି ତିନି ସେନା ତାଙ୍କ ପାଖରେ, ସେଇ ହିସାବରେ ସେ ଯେତେବେଳେ ବି ଗସ୍ତ କରନ୍ତି ପ୍ରାୟତଃ ବାୟୁସେନାର ବିମାନ ଯୋଗେ ଗସ୍ତ କରିଥାନ୍ତି ଏବଂ ଯୋଉ ଆଜି ମଧ୍ୟ ଥିଲା, ଯୋଉ କାର୍ଯ୍ୟକ୍ରମ ଥିଲା, ଆଜି ମଧ୍ୟ ବାୟୁସେନାର ବିମାନ ଯୋଗେ ସେ ଆସିଛନ୍ତି ଏବଂ ଆସି କଲେଇକୁଣ୍ଡାରେ ଅବତରଣ କରିଛନ୍ତି। ଯେଭଳି ଭାବରେ ସୂଚନା ଥିଲା ଯେ କଲେଇକୁଣ୍ଡାରୁ ସେ ବାହାରିଥାନ୍ତେ ଏବଂ ଆସି ବାୟୁସେନାର ବିମାନ ଯୋଗେ 3ଟା 45 ମିନିଟ୍ ସମୟରେ ରାଇରଙ୍ଗପୁର ଦାଣ୍ଡବସରେ ଓହ୍ଲାଇବାର ଥିଲା। କିନ୍ତୁ ଆଜି ଯେମିତି ଦେଖୁଛନ୍ତି, ବର୍ତ୍ତମାନ ବି ଦେଖୁଥିବେ ବର୍ଷା ଟୁପୁ ଟୁପୁ ପଡୁଛି। ବର୍ଷା କାରଣରୁ ଆପଣ ଜାଣିଛନ୍ତି, ବର୍ଷା ହେଲେ ହେଲିକପ୍ଟର ଚଳାଇବାକୁ ଅସୁବିଧା ହେଇଥାଏ ଏବଂ ହେଲିକପ୍ଟର ପାଇଁ ପରମିଶନ ମିଳିନଥାଏ, ଯାହାର ପରିଣାମ ସ୍ୱରୂପ ରାସ୍ତାକୁ ପରିବର୍ତ୍ତନ କରାଯାଇଛି ଏବଂ ସମସ୍ତ କିଛି ଯେଭଳି ରହିଛି ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ଦିଆଯିବ। ଜାଣିଛନ୍ତି, ରାଷ୍ଟ୍ରପତି ଯେତେବେଳେ ଗସ୍ତ କରିବେ ତାଙ୍କୁ ନେଇକି ଅନେକ ସୁରକ୍ଷା ଦିଆଯାଇଥାଏ ଏବଂ ପଶ୍ଚିମବଙ୍ଗର ଯେଭଳି ରହିଛି, ପଶ୍ଚିମବଙ୍ଗ ସରକାର ପକ୍ଷରୁ ମଧ୍ୟ ସେଠାରେ ସୁରକ୍ଷା ଦିଆଯିବ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଆଣି ଓଡ଼ିଶା ବର୍ଡର ଯେଉଁ ଅଛି, ଓଡ଼ିଶା ବର୍ଡର ଜାମଶଳା ଦେଇ ଆସିବେ ସିଏ ଏବଂ ଯେଭଳି ଭାବରେ ଜାମଶଳା ଦେଇ ଅତିକ୍ରମ କଲା ପରେ ସିଏ ଓଡ଼ିଶା ମଧ୍ୟରେ ପ୍ରବେଶ କରିବେ ଏବଂ ମୟୂରଭଞ୍ଜ ଜିଲ୍ଲା ଦେଇ ସିଏ ଯେଭଳି ଭାବରେ ଆସିବେ, ବାଙ୍ଗରିପୋଷି ହେଇ ସିଧାସଳଖ ଆସିବେ ଏବଂ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଯେଭଳି ଭାବରେ ନେବା କଥା ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ପକ୍ଷେ ଆମେ କହିପାରିବା ଗୋଟେ ଯୋଉ ବଡ଼ ସମୟ ଥିଲା ଯେ ସିଏ ଯୋଉ ସଡ଼କ ପଥ ଦେଇ ଆସୁଛନ୍ତି ତାକୁ ସାମାନ୍ୟତମ ବିଳମ୍ବ ହେବ ଏବଂ ସମସ୍ତ ଗସ୍ତ ସୂଚୀ ଯେଭଳି ରହିଛି ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନିବେଦିତା।
ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଇଥିଲା, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଥିଲା ଏବଂ ସେହି ହିସାବରେ କାର୍ଯ୍ୟକ୍ରମର ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇଥିଲା, ଯେହେତୁ ଗସ୍ତ ବିଳମ୍ବ ହେଉଛି, ଯାହା କୁହାଯାଉଛି ହୁଏତ 7ଟା ଭିତରେ ଆସି ପହଞ୍ଚି ପାରନ୍ତି, ତେଣୁ କାର୍ଯ୍ୟକ୍ରମ ବି ବିଳମ୍ବ ହେବ। କାର୍ଯ୍ୟକ୍ରମରେ କିଛି ସମୟ ପରିବର୍ତ୍ତନ କରାଯାଇଛି କି? କିଛି ସୂଚନା ରହୁଛି ଏନେଇ ଆପଣଙ୍କ ପାଖରେ? କାହିଁକିନା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା ଆଜି ରାଷ୍ଟ୍ରପତିଙ୍କ ପହଞ୍ଚିବାର ଥିଲା ସେଠି।
ଦେଖନ୍ତୁ ନିବେଦିତା, ଯୋଉ କାର୍ଯ୍ୟକ୍ରମ ଥିଲା ଆଜି ଦୁଇଟି କାର୍ଯ୍ୟକ୍ରମ ଥିଲା। ଦେଖନ୍ତୁ, ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ଆଜି ଦୁଇଟି କାର୍ଯ୍ୟକ୍ରମ ଥିଲା। ଯୋଉ କୁହାଯାଉଛି ଯେ ଆସିଥାନ୍ତେ ରାଷ୍ଟ୍ରପତି, ଆସିଲା ପରେ ସିଧାସଳଖ ଉପଖଣ୍ଡ ସ୍ତରୀୟ ଯୋଉ ଡାକ୍ତରଖାନା ଅଛି ସେଠାକୁ ଆସିଥାନ୍ତେ। ଆଉ ସେଠାରେ ଆପଣ ଜାଣିଛନ୍ତି ଏମ୍ସରେ ତାଙ୍କର ଜନ୍ମଦିନ ଉପଲକ୍ଷେ ଏମ୍ସ ପକ୍ଷରୁ ସେଠାରେ ସ୍ୱତନ୍ତ୍ର ଯୋଉ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଗୋଟେ 50 ଜଣିଆ ଟିମ୍ ଆସିଛନ୍ତି ଏମ୍ସରୁ ଏବଂ ଏଠାରେ ପାଖାପାଖି ସକାଳ ପାଖରୁ ତାଙ୍କର ଯୋଉ ଚିକିତ୍ସା ସେବା ଆରମ୍ଭ କରିଛନ୍ତି। ବିଭିନ୍ନ କଥା କୁହାଯାଉ, ଯେମିତି କୁହାଯାଉଛି କ୍ୟାନ୍ସର କଥା କହୁଛନ୍ତି, ହୃଦରୋଗ କଥା କହୁଛନ୍ତି, ବିଭିନ୍ନ ପ୍ରକାର ଯୋଉ ରୋଗ ରହିଛି, ଯୋଉ ରୋଗ ଏଠାରେ ଚିକିତ୍ସା କରାଯାଏନି, ସେମିତି ରୋଗକୁ ଏଠାରେ କିଭଳି ଭାବରେ ନିରୂପଣ କରାଯିବ, କିଭଳି ଭାବରେ ତାକୁ ନିଦାନ କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ଚାଲିଥିଲା ଏବଂ ଯେଭଳି ଭାବରେ ରହିଛି ସେଇଠାରେ ଆସି ମହାମହିମ ରାଷ୍ଟ୍ରପତି ଆସିଥାନ୍ତେ ଏବଂ ଯୋଉ ଡାକ୍ତର ଏମ୍ସ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥାନ୍ତେ, ରୋଗୀଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତେ, ସେଠାରେ ଦେଖିଥାନ୍ତେ କିଭଳି ଭାବରେ ଚିକିତ୍ସା ସେବା ଯୋଗାଯାଉଛି, ତାକୁ ମଧ୍ୟ ଦେଖିଥାନ୍ତେ। ଏବଂ ସେହି ପରିସରରେ, ସେହି ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପରିସରରେ ଦୁଇଟି ଭର୍ଚୁଆଲ ମୋଡରେ ଦୁଇଟି କାର୍ଯ୍ୟକ୍ରମର ସେଠାରେ ଉଦ୍ଘାଟନ ଥିଲା। ଯେମିତି ଭାବରେ ଜାଣିଛନ୍ତି, ସେଠାରେ ତାର ଫଳକ ମଧ୍ୟ ଲଗାଯାଇଥିଲା। କିନ୍ତୁ ଯେହେତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବିଳମ୍ବ ହେଉଛି, ରାଷ୍ଟ୍ରପତି ଯେତେବେଳେ ପହଞ୍ଚିବେ ନିଶ୍ଚିତ ପକ୍ଷେ ଆମେ କହିପାରିବା ତାଙ୍କର ସୂଚନା ମିଳୁଛି, ସମୟକୁ ସମୟ ସୂଚନା ଆସୁଛି। ଯେଉଁ ସୂଚନା ରହୁଛି, ଯଦି ସଠିକ ସମୟରେ ସେ ପହଞ୍ଚନ୍ତି, ବର୍ତ୍ତମାନ ଯାହା ସୂଚନା ମିଳୁଛି ସେ ପୁଣି ଆସିବେ, ସେଇ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ଆସିବେ। ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସେ କରିବେ।